ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖିବା ଆଜି ଯଦି ଗ୍ୟାସ୍ ଏଇଭଳି ଭାବରେ ଆମର ଅପରିଷ୍କାର ହେଇଥାଏ, ତ କେମିତି କ'ଣ କ୍ଲିନ୍ କରିବା। ତ ଯେଉଁ ଜିନିଷଟାକୁ ଆମେ ଫିଙ୍ଗି ଦେଉଛେ, ତାର କେମିତି କ'ଣ ରିୟୁଜ୍ କରିବା। ତ ଆଜି ଗୋଟେ ସୁନ୍ଦର ଆଇଡ଼ିଆ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ ପେଷ୍ଟ। ତ ପେଷ୍ଟକୁ ଏଇଭଳି ସରିଗଲା ଭିତରେ ଆପଣ ବିଲକୁଲ ତାକୁ ଫିଙ୍ଗନ୍ତୁନି। ୟାକୁ କ'ଣ କରିବା ନା, ଏଇ ଯେଉଁ ଖୋଳ ଗୁଡ଼ାକ ରହେ, ୟା ଭିତରେ ବହୁତ ସାରା ପେଷ୍ଟ ରହିଯାଏ। ତ ୟାକୁ ଆମେ ନ ଫିଙ୍ଗିକିରି ୟାକୁ ଆମେ ରିୟୁଜ୍ କରିପାରିବା। ତ ଦେଖନ୍ତୁ, ମୁଁ ପେଷ୍ଟକୁ ଏବେ କାଟି ଦେଇଛି। କାଟି ଦେଇ ସାରିଲା ପରେ ଗୋଟେ ପାଣିରେ କ'ଣ କରିଛି ନା, ୟାକୁ ଭଲସେ ଏମିତି ଦେଖନ୍ତୁ, ତା ଭିତରେ ଯେଉଁ ପେଷ୍ଟ ଗୁଡ଼ାକ ଅଛି ତାକୁ ଭଲସେ ଏମିତି ପାଣିରେ ପୁରା ଭଲସେ ମିଶାଇ ଦେଉଛି। ମିଶାଇ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଗୋଟେ କପଡ଼ା ନେଇଯିବେ। କପଡ଼ା ନେଇ ସାରିଲା ପରେ ଗ୍ୟାସ୍କୁ କ'ଣ କରିବେ ନା, ଭଲ ଭାବରେ ପୋଛିବେ। ତ ଦେଖନ୍ତୁ, ଆପଣମାନେ ଗ୍ୟାସ୍ ପୋଛିଲା ବେଳେ ଆପଣଙ୍କର ଜେଲ୍ ହେଉ କିମ୍ବା ସର୍ଫ ହେଉ, ଏମିତି ଦରକାର ହୁଏ। ତ ଆପଣମାନେ ଏଇ ଯେଉଁ ପେଷ୍ଟ ଖୋଳ ସରିଯାଇଛି, ଫିଙ୍ଗିବା ଅପେକ୍ଷା ୟାକୁ ଆମେ ଯଦି କାମରେ ଲଗେଇବା, ତାହେଲେ କେତେ ସୁନ୍ଦର ଆଇଡ଼ିଆ କହିଲେ। ତ ପେଷ୍ଟ ଭିତରେ, ଆମର ପେଷ୍ଟ ଖୋଳ ଭିତରେ ବହୁତ ସାରା ପେଷ୍ଟ ରହୁଛି। ତ ତାକୁ ନ ଫିଙ୍ଗିକିରି ଏମିତି ରିୟୁଜ୍ କରିବା। ତ ଯଦି ଆପଣମାନେ ଚାହୁଁଛନ୍ତି ୟାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖି ନିଅନ୍ତୁ।